ଦେଖ, ଶକ୍ତିର ଉତ୍ସ ବିଷୟରେ ତ ପଢ଼ିବା, କିନ୍ତୁ ଶକ୍ତି କ'ଣ ଆଗେ ଜାଣ, ଶକ୍ତିର ଉତ୍ସ କ'ଣ ଆଗେ ଜାଣ, ଶକ୍ତିର ସଂଜ୍ଞା କ'ଣ, ଏସବୁ କଥାକୁ ମୁଁ ଟିକନିକ୍ ବୁଝେଇବି ଏ ଭିଡ଼ିଓ। ଦେଖ, ଆମେ ଜାଣିଛନ୍ତି ଶକ୍ତିକୁ ସୃଷ୍ଟି କରି ହୁଏ ନାହିଁ କି ନଷ୍ଟ କରି ହୁଏ ନାହିଁ, ମାତ୍ର ଗୋଟିଏ ରୂପରୁ ଅନ୍ୟ ରୂପକୁ ଖାଲି ଶକ୍ତି ବଦଳେ। ତ ଏତେ ପରେ ବି, ମାନେ ନଷ୍ଟ କରି ହୁଏ ନାହିଁ ଜାଣିବା ପରେ ବି ଶକ୍ତିକୁ ସଂରକ୍ଷଣ କରିବା ପାଇଁ କାହିଁକି ଏତେ ଚିନ୍ତିତ? କ'ଣ ପାଇଁ, କ'ଣ ଦରକାର ଅଛି? ଶକ୍ତି ତ ନଷ୍ଟ ହୁଏ ନାହିଁ। ତ ତା ଭିତରେ, ମାନେ କଥା ଭିତରେ ବି କଥା ଅଛି, ଯେଉଁ କଥାକୁ ମୁଁ କ୍ଲିଅର କରେଇବି ଏ ଭିଡ଼ିଓରେ। ଦେଖ, ସ୍ଥିତୀୟ ଶକ୍ତି ହାଇଟ୍ ଉପରେ ନିର୍ଭର କରେ, ଗତୀୟ ଶକ୍ତି ଗତି ଉପରେ ନିର୍ଭର କରେ। ଯେତେ ହାଇଟ୍ କମିବ, ସ୍ଥିତୀୟ ଶକ୍ତି ସେତେ କମିବ ଏବଂ ସ୍ପିଡ୍ ବା ବେଗ ଯେତେ ବଢ଼ିବ, ଗତୀୟ ଶକ୍ତି ସେତେ ବଢ଼ିବ। ଏ ସ୍ଥିତିଜ ଓ ଗତୀୟ ଶକ୍ତି କ'ଣ, ତାକୁ ଡିଟେଲ୍ସ ବୁଝେଇବି ଏଠି ଏବଂ ଏହାର କମ୍ବାଇନିଂ ଟର୍ମଟା କ'ଣ ରହିଛି ତାକୁ ବୁଝେଇବି। ଲଭ୍ୟତା ଦୃଷ୍ଟିରୁ ଶକ୍ତିର ଉତ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ, ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ଏମାନଙ୍କର ଆହୁରି ବି ଦୁଇ ଦୁଇଟା ନାଁ ଅଛି। କ'ଣ ସେ ଦୁଇ ଦୁଇଟା ନାଁ, କାହିଁକି ସେ ଦୁଇ ଦୁଇଟା ନାଁ ଦିଆଯାଇଛି, ତାକୁ ମୁଁ ଡିଟେଲ୍ସ ବୁଝେଇବି ଏ ଭିଡ଼ିଓରେ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ଅଷ୍ଟମ ଅଧ୍ୟାୟ, ଯେଉଁଟା ଶକ୍ତିର ଉତ୍ସ ବା ସୋର୍ସ ଅଫ୍ ଏନର୍ଜି, ଆଜିଠୁ ଷ୍ଟାର୍ଟ ହେଉଛି। ତ ସବୁ ଚାପ୍ଟରର ପ୍ଲେ ଲିଷ୍ଟ ଦେଖିବ, ମୋର ଚ୍ୟାନେଲରେ ରହିଛି। ପ୍ଲେ ଲିଷ୍ଟ ସେକ୍ସନକୁ ପଳେଇଯିବ, ସେଇଠୁ ପାଇଯିବ। କିମ୍ବା ଏଇ ଯେଉଁ ଦେଖୁଛ ଭିଡ଼ିଓ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିଦେବ, ପ୍ଲେ ଲିଷ୍ଟ ଗୁଡ଼ା ସବୁ ଦିଆଯାଇଛି। ବିଶେଷ କରି ବିଜ୍ଞାନର ପ୍ଲେ ଲିଷ୍ଟ ଏଥିରେ ଅଛି। ଆଉ ମ୍ୟାଥ୍ ଭିଡ଼ିଓ ଦେଖିବ, ଯେକୌଣସି ମ୍ୟାଥ୍ ଭିଡ଼ିଓରେ ଦେଖିଦେବ, ସେଥିରେ ମ୍ୟାଥ୍ର ପ୍ଲେ ଲିଷ୍ଟ ଅଛି। କିମ୍ବା ସିଧା ପ୍ଲେ ଲିଷ୍ଟ ସେକ୍ସନକୁ ପଳେଇଯିବ, ସବୁ ପ୍ଲେ ଲିଷ୍ଟ ପାଇଯିବ। ଆଚ୍ଛା ଦେଖ, ୟା ପୂର୍ବରୁ ଆମେ ସାରି ଦେଇଛନ୍ତି ବଂଶାନୁକ୍ରମ ଓ ବିବର୍ତ୍ତନ। ଦେଖ, ଭିଡ଼ିଓ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ହେଇଛି। ସେ ଭିଡ଼ିଓ ଗୁଡ଼ିକୁ ଯଦି ଦେଖିନ, ନିଶ୍ଚିତ ଦେଖିବ। ସବୁ ପ୍ଲେ ଲିଷ୍ଟରେ ସବୁ ରହିଛି, ପାଇଯିବ ସେଠି। ପ୍ଲେ ଲିଷ୍ଟ ସେକ୍ସନ୍ ଦେଖିବ, ଯେଉଁ ଚ୍ୟାନେଲର ପ୍ଲେ ଲିଷ୍ଟ ସେକ୍ସନ୍ କେମିତି କାଢ଼ିବ, ଏଇଠି ଲକ୍ଷ୍ୟ କରିଦିଅ। ଏମିତି ପ୍ଲେ ଲିଷ୍ଟ ସେକ୍ସନଟା କାଢ଼ିବ। ଏଇ ଯେଉଁ ମାନେ ଆସୁଛି ସ୍କ୍ରିନ୍ରେ ଭିଡ଼ିଓଟା, ସେମିତି ଟାଇପ୍ର ହିଁ ପ୍ଲେ ଲିଷ୍ଟ କାଢ଼ିବ। ତ ସେଇଠୁ ପ୍ଲେ ଲିଷ୍ଟ ପାଇଯିବ, ସବୁ ଭିଡ଼ିଓ ସେଥିରେ ଅଛି, ଦେଖିଦେବ। ଠିକ୍ ଅଛି। ତ ଦେଖ, ଲେଟ୍ କରିବାନି, ଷ୍ଟାର୍ଟ କରିବା ଶକ୍ତିର ଉତ୍ସ ବା ଅଷ୍ଟମ ଅଧ୍ୟାୟ, ଯେଉଁଟା ଶକ୍ତି ଯେଉଁ ରହିଛି ସୋର୍ସ ଅଫ୍ ଏନର୍ଜି। ଆଉ ଚ୍ୟାନେଲ୍ ପାଇଁ ନୂଆ ଯଦି, ପ୍ଲିଜ୍ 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 ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ। ଦେଖ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏଇ ଚାପ୍ଟରଟା। ଟିକେ ମାନେ ଇଣ୍ଟରେଷ୍ଟିଂ ଲାଗେନି, ମୁଁ ଜାଣିଛି ପିଲାମାନଙ୍କୁ ଏଇ ଚାପ୍ଟର ଟିକେ ବୋରିଂ ଲାଗେ, ମାନେ ଯେଉଁ ଶକ୍ତିର ଉତ୍ସ ଚାପ୍ଟରଟା। କିନ୍ତୁ ମୁଁ ବିଲକୁଲ ବି ମାନେ 1% ବି ବୋରିଂ ହେବାକୁ ଦେବି ନାହିଁ। ଏକଦମ ଇଣ୍ଟରେଷ୍ଟିଂ ୱେରେ ମୁଁ ତାକୁ ପଢ଼େଇବି। ଖାଲି ଭିଡ଼ିଓ ଗୁଡ଼ିକୁ ଦେଖ, ଦେଖିଲେ ଜାଣିପାରିବ। ଦେଖ, ଶକ୍ତିର ଉତ୍ସ ବା ସୋର୍ସ ଅଫ୍ ଏନର୍ଜି, ଜୀବବିଜ୍ଞାନ ଯେଉଁଟା ଅଷ୍ଟମ ଅଧ୍ୟାୟ। ଫାର୍ଷ୍ଟ ଜାଣିବା ଶକ୍ତି କ'ଣ, ଶକ୍ତି କ'ଣ ବୁଝିବା, ତାପରେ ଶକ୍ତିର ଉତ୍ସ ବିଷୟରେ କାହିଁକି ପଢ଼ିବା ତାକୁ ଆଗେ ଇଣ୍ଟରେଷ୍ଟ ନେବା। ତାପରେ ଦେଖ, ଅଟୋମେଟିକ୍ ତୁମର ଜାଣିବା ପାଇଁ ଆଗ୍ରହ ଆସିଯିବ। ଆମେ ଶକ୍ତିର ଉତ୍ସ ବିଷୟରେ ଜାଣିବା ନିହାତି ଆବଶ୍ୟକ ଅଛି। ତ ଫାର୍ଷ୍ଟ ବୁଝିଯିବା ଶକ୍ତି କ'ଣ। ଦେଖ, ଭୌତିକ ବିଜ୍ଞାନରେ ବି ଶକ୍ତିର ସଂଜ୍ଞା ଆମେ ପଢ଼ିଛନ୍ତି। ତ ଏଇଠି ଜଷ୍ଟ ଖାଲି ଶକ୍ତି କ'ଣ ମୁଁ କହିଦେଉଛି। ଦେଖ, ଶକ୍ତି ହେଉଛି, ଆମେ ଯଦି ଇଂଲିଶରେ କହିବା, the ability of doing work is called energy. The ability to do work is called energy ବା doing work is called energy ବା to do work is called energy କହିପାରିବ, କିଛି ଅସୁବିଧା ନାହିଁ। ତାମାନେ ସିଧା ସିଧା କହିବା ଯେ କାର୍ଯ୍ୟ କରିବା ପାଇଁ ଯାହା ଦରକାର ସେଇଟା ହେଉଛି ଶକ୍ତି। କାର୍ଯ୍ୟ କରିବାର ସାମର୍ଥ୍ୟକୁ ହିଁ ଶକ୍ତି କୁହାଯାଏ। କାର୍ଯ୍ୟ କରିବାର ଦକ୍ଷତାକୁ ହିଁ ଶକ୍ତି କୁହାଯାଏ। କାର୍ଯ୍ୟ କରିବାର ସାମର୍ଥ୍ୟ। ଦେଖ, ମୁଁ ଯାହା ବି ବର୍ତ୍ତମାନ କାର୍ଯ୍ୟ କରୁଛି, ମୁଁ ବର୍ତ୍ତମାନ ପଢ଼ଉଛି କି ହାତରେ ଏଇ ଯେଉଁ ମାର୍କରଟାକୁ ଧରିଛି, ଯଦି ମୋର ଶକ୍ତି ନଥାନ୍ତା ମୁଁ ପଢ଼େଇ ପାରିଥାନ୍ତି କି? କି ମାର୍କରଟାକୁ ଧରି ପାରିଥାନ୍ତି କି? କେବେ ବି ପଢ଼େଇ ପାରିନଥାନ୍ତି କି ଧରି ପାରିନଥାନ୍ତି। ମୋ ହାତ ଏମିତି ଗ୍ରିପ୍ କରିପାରିନଥାନ୍ତା ୟାକୁ, ହାତ ଏମିତି ଢିଲା ହେଇକି ଖସି ପଡ଼ିଥାନ୍ତା ଯଦି ଶକ୍ତି ନଥାନ୍ତା। ଯଦି ମୁଁ 5 ଦିନ ଖାଇବିନି, ତାହେଲେ ମୋ ଶରୀରରେ ଶକ୍ତି ରହିବନି। ଏପରିକି ମୋ ଯେଉଁ ଆଖି ପତାଟା ଖୋଲିକି ରଖିଛି, ଆଖି ପତା ବି ଖୋଲିକି ରଖିପାରିବି ନାହିଁ। ଆଖି ପତା କ'ଣ ହେବ ନା ବନ୍ଦ ହେଇଯିବ। ତ ବିନା ଶକ୍ତିରେ କିଛି ବି କାର୍ଯ୍ୟ କରିହୁଏନି। ଦେଖ, ଇଏ ତ ମୁଁ ମୋ କଥା କହିଲି। ପବନର ଶକ୍ତି ଯୋଗୁଁ ପବନ ଗଛର ଡାଳପତ୍ର ହଲେଇ ଦେଉଛି, ପବନ ବଡ଼ ବଡ଼ ଘରକୁ ଭାଙ୍ଗି ଦେଉଛି, ବଡ଼ ବଡ଼ ଗଛକୁ ଓଲଟେଇ ପକାଉଛି। ତ ଇଏ ସବୁ କାର୍ଯ୍ୟ ପବନ କରିପାରୁଛି କାହିଁକି ନା ପବନ ପାଖରେ ଶକ୍ତି ଅଛି ବୋଲି। ପବନ, ବାୟୁ ଯେଉଁଟା କହୁଛ, ଗତିଶୀଳ ବାୟୁକୁ ପବନ କହନ୍ତି। ସେମିତି ଜଳର ଶକ୍ତି ଅଛି ବୋଲି ଜଳ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି। ତ ବିନା ଶକ୍ତିରେ କୌଣସି ବି କାର୍ଯ୍ୟ କରିହେବ ନାହିଁ। ତ ability of doing work is called energy ବା କାର୍ଯ୍ୟ କରିବାର ସାମର୍ଥ୍ୟକୁ ହିଁ ଶକ୍ତି କୁହାଯାଏ।
ଠିକ୍ ଅଛି। ଶକ୍ତି ଆଉ ଗୋଟେ କ୍ଷମତା ଅଛି। ଦେଖ, କ୍ଷମତା ଅଲଗା ଜିନିଷ, ସେଟା ହେଉଛି କାର୍ଯ୍ୟ କରିବାର ହାରକୁ କ୍ଷମତା କୁହାଯାଏ। ମାନେ the rate of doing work is called power. ସେଟା ହେଉଛି କାର୍ଯ୍ୟ କରିବାର ହାର। ଠିକ୍ ଅଛି। ମାନେ ନିର୍ଦ୍ଦିଷ୍ଟ ଏକକ ସମୟରେ, ମାନେ ଏକକ ସମୟରେ କେତେ କାର୍ଯ୍ୟ କରୁଛି, ସେଟା ହେଉଛି କ୍ଷମତା। ତ କ୍ଷମତା ଆଉ ଶକ୍ତିରେ କନଫ୍ୟୁଜନ୍ ହେବନି। କାର୍ଯ୍ୟ କରିବାର ହାର ଆସିଗଲା ମାନେ ଜାଣିବ ସେଟା କ୍ଷମତା, ବଟ୍ କାର୍ଯ୍ୟ କରିବାର ସାମର୍ଥ୍ୟ ବା ଦକ୍ଷତାକୁ କୁହାଯାଉଛି ଶକ୍ତି। ସିଧା ସିଧା ବୁଝିଲେ, କାର୍ଯ୍ୟ କରିବା ପାଇଁ ଯାହା ଦରକାର ସେଟା ହେଉଛି ଶକ୍ତି ବା କାର୍ଯ୍ୟ କରିବାର ହାର ନା କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ଦେଖ, ମୁଁ ସେଇଥିପାଇଁ ଫାଇନାଲ୍ ଲେଖିଦେଇଛି, କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର। ତମ ବହିରେ ବି ଲେଖା ହେଇଛି, କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଶକ୍ତି ଦରକାର, କାହିଁକିନା କାର୍ଯ୍ୟ କରିବାର ସାମର୍ଥ୍ୟଟା ଶକ୍ତି। ସେ ସାମର୍ଥ୍ୟ ନ ରହିଲେ କେମିତି କାର୍ଯ୍ୟ କରିବା? ଠିକ୍ ଅଛି। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କହନ୍ତି। କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର। ସଂଜ୍ଞା ବୁଝିଗଲେ। ଏବେ ଦେଖ, ଶକ୍ତିର ବିଭିନ୍ନ ରୂପ ବା ଶକ୍ତିର ପ୍ରକାର ଭେଦ। ଦେଖ, ଶକ୍ତି ବିଭିନ୍ନ ରୂପରେ ଥାଏ, ଯଥା ସୌର ଶକ୍ତି, ପବନ ଶକ୍ତି, ଜଳ ଶକ୍ତି, ନାଭିକୀୟ ଶକ୍ତି, ଆଲୋକ ଶକ୍ତି, ବିଦ୍ୟୁତ ଶକ୍ତି, କୋଇଲାରେ ଥିବା ଗଚ୍ଛିତ ରାସାୟନିକ ଶକ୍ତି, ପେଟ୍ରୋଲିୟମର ରାସାୟନିକ ଶକ୍ତି, ଖାଦ୍ୟରେ ଥିବା ରାସାୟନିକ ଶକ୍ତି, ଇଏ ସବୁ ହେଉଛି ଶକ୍ତିର ବିଭିନ୍ନ ରୂପ। ତ ଏମିତି ବିଭିନ୍ନ ରୂପରେ ଶକ୍ତି ଥାଏ। ଠିକ୍ ଅଛି। ତା ବିଷୟରେ ତ ଆମେ ଡିଟେଲ୍ସ ପଢ଼ିବା, ତେଣୁ ବର୍ତ୍ତମାନ ସେ ରୂପ ବିଷୟରେ କିଛି କହୁନାହିଁ। ତାପରେ ଆଗକୁ ଆସ। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ ମୁଁ ଲେଖିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଲାଇନ୍। ଶକ୍ତିକୁ ସୃଷ୍ଟି କରିହୁଏ ନାହିଁ କି ନଷ୍ଟ କରିହୁଏ ନାହିଁ, ମାତ୍ର ଏକ ପ୍ରକାର ଶକ୍ତି ଅନ୍ୟ ଏକ ପ୍ରକାର ଶକ୍ତିକୁ ରୂପାନ୍ତରିତ ହୁଏ। ଦେଖ, ଇଏ ବହୁତ ବଡ଼ କଥାଟେ, ଛୋଟିଆ ଲାଇନ୍ଟେ କିନ୍ତୁ ବଡ଼ କଥାଟେ। ଦେଖ, ଶକ୍ତିକୁ ସୃଷ୍ଟି କରି ହୁଏ ନାହିଁ କି ବିନାଶ କରି ହୁଏ ନାହିଁ, ତାହେଲେ ଏତେ ଚିନ୍ତା କ'ଣ ପାଇଁ? ଦେଖ, ଶକ୍ତି ଯଦି ସୃଷ୍ଟି ବିନାଶ ନ ହେଉଛି, ସୃଷ୍ଟି କଥା ଛାଡ଼, ଯଦି ବିନାଶ ନଷ୍ଟ ନ ହେଉଛି, ତାହେଲେ ଶକ୍ତି ପାଇଁ ଆମେ ଏତେ ଚିନ୍ତିତ କାହିଁକି? ଶକ୍ତି ସରିଯାଉଛି, ଶକ୍ତି ଅଭାବ ପଡ଼ୁଛି, ଶକ୍ତିକୁ ସଂରକ୍ଷଣ କରିବା। ତ ଏଠି କଥାରେ ବି କଥା ଅଛି, ତ ବୁଝିବାକୁ ପଡ଼ିବ। ଶକ୍ତି ସିନା ସୃଷ୍ଟି କରି ହୁଏ ନାହିଁ କି ବିନାଶ କରି ହୁଏ ନାହିଁ, କିନ୍ତୁ ଶକ୍ତି ବଦଳିଯାଏ। ବଦଳିଗଲା ପରେ କ'ଣ ହେବ? ଦେଖ, ଗୋଟେ ଖାଦ୍ୟ ଅଛି, ଭଲ ସୁସ୍ୱାଦୁ ଖାଦ୍ୟ, ଖାଦ୍ୟଟା ନଷ୍ଟ ହେଇଗଲା, ପଚିଗଲା, ଗନ୍ଧେଇଗଲା। ସେ ଖାଦ୍ୟଟା କ'ଣ ପୁରା ଏକଦମ ବିନାଶ ହେଇଗଲା କି ନଷ୍ଟ ହେଇଗଲା କି? ତା ବସ୍ତୁତ୍ୱ ରହିଛି, ସେ ଜିନିଷ ରହିଛି, କିନ୍ତୁ ସେ ଖାଦ୍ୟ ଆଉ ୟୁଜେବୁଲ୍ କି? ଆମେ ତାକୁ ଆଉ ଖାଇପାରିବା କି? ଯଦି ପଚି ଯାଉଛି, ପଚି ସଢ଼ି ଯାଉଛି, ନଷ୍ଟ ହେଇଯାଉଛି, ତାହେଲେ ତାକୁ ଆମେ ଖାଇପାରିବା କି? ସେମିତି ରୂପ ୟୁଜେବୁଲ୍ ରୂପରୁ ନନ୍ ୟୁଜେବୁଲ୍ ରୂପକୁ କନଭର୍ଟ ହେଇଯାଉଛି, ଯେଉଁଟାକୁ ଆମେ ଆଉ ୟୁଜ୍ କରିପାରୁନାହାନ୍ତି। ତ ଏମିତି କଥା କେତେଟା ଅଛି, ଦେଖ, ଭିତରକୁ ଟିକେ ଚାଲ, ବୁଝିଯିବ। ତ ଏଠି ସିମ୍ପଲି କଥାକୁ ମନେ ରଖିବ, ଶକ୍ତିକୁ ସୃଷ୍ଟି କରି ହୁଏ ନାହିଁ କି ନଷ୍ଟ କରି ହୁଏ ନାହିଁ ବା ବିନାଶ କରି ହୁଏ ନାହିଁ, ମାତ୍ର ଗୋଟିଏ ପ୍ରକାର ଶକ୍ତି ଆଉ ଏକ ପ୍ରକାର ଶକ୍ତିକୁ କ'ଣ ହୁଏ ନା ରୂପାନ୍ତରିତ ହୁଏ। ଠିକ୍ ଅଛି। ଦେଖ, ୟାର ଏକ୍ଜାମ୍ପଲ୍ ମାନେ ବହୁତ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ ମୁଁ ଦେବାକୁ ଯାଉଛି। ଦେଖ, ପ୍ଲେଟ୍କୁ ଉପରୁ ତଳକୁ ଯଦି ଆମେ ପକେଇବା ତାହେଲେ କ'ଣ ହେଉଛି ଧ୍ୟାନ ଦିଅ। ପ୍ଲେଟ୍ କଥା ଛାଡ଼, ଏମିତି ଗୋଟେ ବସ୍ତୁଟେ, ସେ ମାର୍କର ହଉ କି ପ୍ଲେଟ୍ ହଉ, ଯାହା ବି ହଉ, ୟାକୁ ମୁଁ ଯେତେବେଳେ ତଳକୁ ଖସେଇବି ତ ଏଠି ଗୋଟିଏ ପ୍ରକାର ଶକ୍ତି ବର୍ତ୍ତମାନ ଏଠି ଏଇ ସିଧାରେ ମୁଁ ଧରିଛି ୟାକୁ, ୟା ପାଖରେ ଗୋଟିଏ ପ୍ରକାର, ଏଇଟା ପ୍ଲେଟ୍ ଧର, ପ୍ଲେଟ୍ ହଉ, ଠିକ୍ ଅଛି। ପ୍ଲେଟ୍ର ଏକ୍ଜାମ୍ପଲ୍ ତ ବହିରେ ଦେଇଛି, ମାର୍କର କହିପାରିବି, କିଛି ଅସୁବିଧା ନାହିଁ। ତ ଏଇଠି ମୁଁ ଯେତେବେଳେ ଧରିଛି, ୟା ପାଖରେ ଗୋଟିଏ ପ୍ରକାର ଶକ୍ତି ସଞ୍ଚିତ ହେଇକି ରହିଛି। ଯେତେବେଳେ ଛାଡ଼ିଦେବି ସେ ଶକ୍ତିରେ ବଦଳିଗଲା, ବଦଳିକି ଅନ୍ୟ ଗୋଟେ ଶକ୍ତି ରୂପାନ୍ତରିତ ହେଉଛି। ତ ସମ୍ପୂର୍ଣ୍ଣ ରୂପାନ୍ତରିତ ହେଇଯିବ, ଜଷ୍ଟ ଭୂଇଁରେ ପଡ଼ିବାର ଜଷ୍ଟ ଟିକିଏ ଖାଲି ବାକି ଥିବ, ରୂପାନ୍ତରିତ ହେଇଯିବ ଆଉ ଗୋଟେ ଶକ୍ତିକୁ ସମ୍ପୂର୍ଣ୍ଣ ରୂପେ, ଧୀରେ ଧୀରେ ରୂପାନ୍ତରିତ ହେଇକି ସମ୍ପୂର୍ଣ୍ଣ ରୂପେ। ତା ଭିତରେ ପୁଣି ପଡ଼ିଯିବ ତଳେ, ପୁଣି ଆଉ ଗୋଟେ ଶକ୍ତିକୁ ରୂପାନ୍ତରିତ ହେଇଯିବ। ଦେଖ ଏଠି କ'ଣ କ'ଣ ହେଉଛି, ମୁଁ ପୁରା ଇଣ୍ଟରେଷ୍ଟିଂ ବୁଝେଇ ଦେଉଛି, ଧ୍ୟାନ ଦିଅ। ମନେକର ଏଇଠି ଗୋଟେ ପ୍ଲେଟ୍ଟେ ଆମେ ଧରିଛନ୍ତି, ଏଇଟା ହେଉଛି ଭୂମି, ଠିକ୍ ଅଛି। ତ ଏଇଠି ଯେତେବେଳେ ଧରିକି ରଖିଛନ୍ତି, ହାତରେ ଏମିତି ହୋଲ୍ଡ ହେଇକି ରହିଛି, ତ ଏଇ ଯେତେବେଳେ ହୋଲ୍ଡ ହେଇକି ରହିଛି ସେତେବେଳେ ସେ ପ୍ଲେଟ୍ରେ ସ୍ଥିତିଜ ଶକ୍ତି ରହିଛି। ସ୍ଥିତିଜ ଶକ୍ତି ଦେଖ, ପର୍ଟିକୁଲାର ହାଇଟ୍ରେ କୌଣସି ଗୋଟେ ବସ୍ତୁକୁ ରଖିଲେ ସେଥିରେ ତାହା ମାନେ ସେ ବସ୍ତୁଟି ସ୍ଥିତିଜ ଶକ୍ତି ଧାରଣ କରେ, ଏକଥା ମନେ ରଖ। ଯେତେବେଳେ ଛାଡ଼ିଦେଲେ ଖସିବା ଆରମ୍ଭ କଲା, ସେତେବେଳେ ସ୍ଥିତିଜ ଶକ୍ତି ରୂପାନ୍ତରିତ ହେବାକୁ ଲାଗିବ ଗତିଜ ଶକ୍ତିକୁ। ଜଷ୍ଟ ପ୍ଲେଟ୍ ଯେତେବେଳେ ଏଇ ଜାଗାରେ ଆସିକି ପହଞ୍ଚିଗଲା, ମାନେ ଭୂମିକୁ ଛୁଇଁନି, ଭୂମିକୁ ଛୁଇଁ ଦେଲେ ଅସୁବିଧା, ଛୁଇଁବା ଜଷ୍ଟ ପୂର୍ବରୁ, ମାନେ ଡିଷ୍ଟାନ୍ସ is ମାନେ ଭେରି ନେଗ୍ଲିଜିବୁଲ୍, ମାନେ ଟେଣ୍ଡସ୍ ଟୁ ଜିରୋ, ଜିରୋ ପାଖାପାଖି, ମାନେ ପୁରା ଏକଦମ ଛୁଇଁବ ଆଉ ଟିକେ ଖାଲି ବାକି ଅଛି। ତ ସେତେବେଳେ ପ୍ଲେଟ୍ରେ ଥିବା ସ୍ଥିତିଜ ଶକ୍ତିଟା ସମ୍ପୂର୍ଣ୍ଣ ରୂପେ ଗତିଜ ଶକ୍ତିକୁ ରୂପାନ୍ତରିତ ହେଇଯାଇଥିବ, ତା ସ୍ପିଡ଼ ଜିରୋ ହେଇନଥିବ, ଖସି ପୁରା ପଡ଼ିନି ନା, ତ ଏଠି ସମ୍ପୂର୍ଣ୍ଣ ଗତିଜ ଶକ୍ତିକୁ ରୂପାନ୍ତରିତ ହେଇଯିବ। ଧ୍ୟାନ ଦିଅ, ଯେତେବେଳେ ହାଇଟ୍ କମିବ ସ୍ଥିତିଜ ଶକ୍ତି କମିବ, ସ୍ପିଡ୍ ବଢ଼ିବ, ହାଇଟ୍ କମିବ। ମାନେ ଯେତେବେଳେ ଖସେଇ ଦେଉଛନ୍ତି ନା, ଖସି ଛାଡ଼ି ଦେଇଛନ୍ତି, ଖସିବା ଆରମ୍ଭ ହେଇଛି, ହାଇଟ୍ କମିବା ଆରମ୍ଭ ହେଲା, ସ୍ଥିତୀୟ ଶକ୍ତି କମିବା ଆରମ୍ଭ ହେଲା ଆଣ୍ଡ ସ୍ପିଡ୍ ବଢ଼ିବା ଆରମ୍ଭ ହେଲା, ଗତିଜ ଶକ୍ତି ବଢ଼ିବା ଆରମ୍ଭ ହେଲା। ମନେ ରଖିବ, କୌଣସି ବସ୍ତୁର ସ୍ଥିତୀୟ ଶକ୍ତି ତାର ହାଇଟ୍ ମାନେ ଭୂମିଠାରୁ ଉଚ୍ଚତା ଉପରେ ନିର୍ଭର କରେ ଏବଂ ଗତୀୟ ଶକ୍ତିଟା ବସ୍ତୁର ଗତି ଉପରେ ନିର୍ଭର କରେ। ସେଇଥିପାଇଁ ତ ଗତୀୟ ଶକ୍ତି କୁହାହେଉଛି। ସ୍ଥିତୀୟ ଶକ୍ତି ତାର ସ୍ଥିତି ଅନୁଯାୟୀ ସ୍ଥିତୀୟ ଶକ୍ତି। ଠିକ୍ ଅଛି। ତାମାନେ ଯେତେବେଳେ ଇଏକୁ ଛାଡ଼ିଦେଲେ, ସ୍ଥିତୀୟ ଶକ୍ତି କମିବାରେ ଲାଗିଲା, ଗତୀୟ ଶକ୍ତି ବଢ଼ିବାରେ ଲାଗିଲା। ଯେତେବେଳେ ଭୂଇଁରୁ ଜଷ୍ଟ ଛାଡ଼ିକି ଟିକେ ଅଛି, ମାନେ ଭୂଇଁକୁ ଛୁଇଁବା ଉପରେ ପରିସ୍ଥିତିରେ ହେଇଗଲାଣି, ସେତେବେଳେ ତାର ସ୍ଥିତୀୟ ଶକ୍ତି ଜିରୋ ହେଇଯାଇଛି, କାହିଁକିନା ହାଇଟ୍ ଜିରୋ ହେଇଯାଇଛି। ଆଉ ଗତୀୟ ଶକ୍ତି ବହୁତ ମାନେ ହାଇଏଷ୍ଟ ସ୍ପିଡ୍ ସେଇଠି ଥିବ, ସେତେବେଳେ ଗତୀୟ ଶକ୍ତିକୁ ପୁରା କନଭର୍ଟ ହେଇଯାଇଛି, ଗତୀୟ ଶକ୍ତି ମ୍ୟାକ୍ସିମମ୍ ଥିବ ସେତେବେଳେ। ଠିକ୍ ଅଛି। ବର୍ତ୍ତମାନ ସ୍ଥିତୀୟ ଶକ୍ତିରୁ ଗତୀୟ ଶକ୍ତି ରୂପାନ୍ତରିତ ହେଇଗଲା। ତାପରେ ଜଷ୍ଟ ଭୂମିକୁ ଯେତେବେଳେ ଛୁଇଁଗଲା, ଭୂମିରେ ଯେତେବେଳେ ପ୍ଲେଟ୍ଟି ପଡ଼ିଗଲା, ଗୋଟେ ସାଉଣ୍ଡ ସୃଷ୍ଟି କଲା। ଅର୍ଥାତ୍ ସେ ଗତୀୟ ଶକ୍ତିଟା ପୁଣି କେଉଁ ଶକ୍ତିକୁ ରୂପାନ୍ତରିତ ହେଇଗଲା? ଶବ୍ଦ ଶକ୍ତିକୁ ରୂପାନ୍ତରିତ ହେଲା। ତ ଦେଖ, ପ୍ଲେଟ୍କୁ ଉପରୁ ତଳୁ ଖସେଇବା ସମୟରେ ପ୍ଲେଟ୍ରେ ଧାରଣ କରିଥିବା ବା ପ୍ଲେଟ୍ ଧାରଣ କରିଥିବା ସ୍ଥିତିଜ ଶକ୍ତି ଗତିଜ ଶକ୍ତିକୁ ରୂପାନ୍ତରିତ ହେଇଯାଏ। ତାପରେ ପୁଣି ଗତିଜ ଶକ୍ତିଟା ଶବ୍ଦ ଶକ୍ତିକୁ ରୂପାନ୍ତରିତ ହୁଏ। ସ୍ଥିତିଜ ଶକ୍ତି ଓ ଗତିଜ ଶକ୍ତିକୁ କମ୍ବାଇନିଂଲି କୁହାଯାଏ ଯାନ୍ତ୍ରିକ ଶକ୍ତି। ମନେ ରଖ, mechanical energy, potential energy and kinetic energy is combiningly called mechanical energy. ସ୍ଥିତୀୟ ଶକ୍ତି ଓ ଗତୀୟ ଶକ୍ତିକୁ ଯାନ୍ତ୍ରିକ ଶକ୍ତି କହନ୍ତି। ତୁମେ ଜାଣିଛ, ଆଗରୁ ନବମ ଶ୍ରେଣୀରେ ପଢ଼ିଛ। ଠିକ୍ ଅଛି। ତ ଏଠି ସ୍ଥିତୀୟ ଶକ୍ତିରୁ ଗତୀୟ ଶକ୍ତି, ଗତୀୟ ଶକ୍ତିରୁ ଶବ୍ଦ ଶକ୍ତିକୁ ରୂପାନ୍ତରିତ ହେଇଗଲା। ଠିକ୍ ଅଛି। ଏଠି କଥାରେ ପୁଣି କଥା ଅଛି। କ'ଣ କଥା ଅଛି, ମୁଁ ଲାଷ୍ଟକୁ କହିବି, ଉପର ପଏଣ୍ଟଟାକୁ ବୁଝେଇବି ଏଠି। ଆଚ୍ଛା, ତାପରେ ଆଉ ଗୋଟେ ଏକ୍ଜାମ୍ପଲକୁ ଆସ, ମହମବତୀ ଜାଳିବା। ଦେଖ, ମହମବତୀକୁ ଜାଳିଲେ କ'ଣ ହୁଏ? ମହମବତୀରେ ଥିବା ରାସାୟନିକ ଶକ୍ତିଟା ତାପ ଓ ଆଲୋକ ଶକ୍ତିକୁ କନଭର୍ଟ ହେଇଯାଏ। ମହମବତୀ ଜଳିବା ସମୟରେ କ'ଣ ହୁଏ? ଆଲୋକ ସୃଷ୍ଟି ହୁଏ, ତାପ ସୃଷ୍ଟି ହୁଏ। ମହମବତୀରେ କେଉଁ ଶକ୍ତି ଥିଲା? ରାସାୟନିକ ଶକ୍ତି ଥିଲା। ତାହା ତାପ ଓ ଆଲୋକ ଶକ୍ତିକୁ ପରିବର୍ତ୍ତିତ ହେଲା। ଦେଖ, ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତନ ହେଉଛି ନା? ପ୍ଲେଟ୍ଟି ଖସିବା ସମୟରେ କ'ଣ ହେଲା? ସ୍ଥିତୀୟ ଶକ୍ତିରୁ ଗତୀୟ ଶକ୍ତି, ଗତୀୟ ଶକ୍ତିରୁ ଶବ୍ଦ ଶକ୍ତି। ମହମବତୀ ଜାଳିଲା ବେଳେ କ'ଣ ହେଲା? ତା ମାନେ ରାସାୟନିକ ଶକ୍ତିରୁ ଆଲୋକ ଓ ତାପ ଶକ୍ତିକୁ ରୂପାନ୍ତରିତ ହେଲା। ଠିକ୍ ସେମିତି ଆଉ ଗୋଟେ କଥା ଏଠି ଏକ୍ଜାମ୍ପଲ୍ ଦେଖ। ସେ କହୁଛି 348 କେ ବା 75 ଡିଗ୍ରୀ ସେଲସିୟସ୍। ଦେଖ, କେ ମାନେ କେଲଭିନ୍। କେଲଭିନ୍ରୁ ସେଲସିୟସ୍କୁ ପାଇବା ପାଇଁ ହେଲେ, ମାନେ କେଲଭିନ୍ରୁ ସେଲସିୟସ୍କୁ କନଭର୍ଟ କରିବା ପାଇଁ ହେଲେ, ସେଲସିୟସ୍ ଯାହା ସେଣ୍ଟିଗ୍ରେଡ଼ ସେୟା, କନଭର୍ଟ କରିବା ପାଇଁ ହେଲେ ସେଥିରୁ 273 ମାଇନସ୍ କରିବ। ଠିକ୍ ଅଛି। ଆଉ ସେଲସିୟସ୍ରୁ କେଲଭିନ୍ ପାଇବା ପାଇଁ 273 ଯୋଗ କରାଯାଏ, ଜାଣିଛ ଆକୁ ନବମରେ। ଦେଖ, 348 କେ ମାନେ 75 ଡିଗ୍ରୀ ସେଲସିୟସ୍ ତାପମାତ୍ରାର ଜଳକୁ ଯଦି ଆମେ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରାର ଏକ କୋଠରୀ ଭିତରେ ରଖିବା, ତାହେଲେ ଜଳ କ'ଣ କରିବ ନା ତାପକୁ ବିକିରଣ କରିଦେବ। ତାପଟା ଟ୍ରାନ୍ସଫର୍ ହେଇଯିବ, ହିଟ୍ ଟ୍ରାନ୍ସଫର୍ ହେଇଯିବ। ଜଳର ତାପ ବିକିରଣ ହେଇକି ଫାଇନାଲି ବହୁତ ସମୟ ପରେ ତାର ତାପମାତ୍ରା 25 ଡିଗ୍ରୀ ପାଖାପାଖି ପଳେଇ ଆସିବ, ଯଦି ସେଇଟା କ୍ଲୋଜ୍ ଥିବ। କ୍ଲୋଜ୍ ନ ରହିଲେ 25 ଡିଗ୍ରୀ ହେଇଯିବ, ବଟ୍ କ୍ଲୋଜ୍ ଥିଲେ ଟିକେ ବାଲାନ୍ସ ହେଇକି କମ୍ ବେଶୀ ଆସିବ। ସେଇଟା କ'ଣ କେମିତି ଏ ଯେଉଁ ହିଟ୍ ଟ୍ରାନ୍ସଫର୍ ନିୟମରେ ଅଛି, ତାକୁ ତୁମେ ହାୟର କ୍ଲାସ୍ରେ ପଢ଼ିବ। ଠିକ୍ ଅଛି। ଥର୍ମୋଡାଇନାମିକ୍ସ ବା ହିଟ୍ ଟ୍ରାନ୍ସଫର୍ କଥା ଏଠି ପଢ଼ିବ। ତ ସିଧା କଥା ଦେଖ, ଅଧିକ ତାପମାତ୍ରାରେ ଥିବା ଜଳକୁ କମ୍ ତାପମାତ୍ରାରେ କୋଠରୀ, କମ୍ ତାପମାତ୍ରାରେ ଥିବା କୋଠରୀ ବା କମ୍ ତାପମାତ୍ରା ବିଶିଷ୍ଟ କୋଠରୀ ଯଦି ଆମେ ରଖୁଛନ୍ତି, ତାହେଲେ ସେ ଜଳ କ'ଣ କରୁଛି? ତାପ ବିକିରଣ କରିଦେଉଛି। ତ ଏଠି ତାପ କ'ଣ ହେଉଛି? ଲସ୍ ହେଉଛି, ମାନେ ତାପ ବାହାରି ଯାଉଛି। ଠିକ୍ ଅଛି। ତ ଏଠି ଯେଉଁ ତାପ ବାହାରିଗଲା, ସେ ତାପକୁ ଆମେ ପୁଣି ଫେରି ପାଇବା ନାହିଁ। ଦେଖ, ସବୁ କଥାରେ ଗୋଟିଏ କଥା ଆସୁଛି, ଧ୍ୟାନ ଦିଅ। ପ୍ଲେଟ୍କୁ ଯେତେବେଳେ ତଳକୁ ଖସାଇଲେ, ସ୍ଥିତିଜରୁ ଗତିଜ, ଗତିଜରୁ ଶବ୍ଦ ଶକ୍ତିକୁ କନଭର୍ଟ ହେଇଗଲା। ବର୍ତ୍ତମାନ ସେ ଶବ୍ଦ ଶକ୍ତି ଆଉ ସେ ଗତୀୟ ଶକ୍ତିକୁ କମ୍ବାଇନ୍ କରିକି, ମାନେ ସେ ଶବ୍ଦ ଶକ୍ତି ଆଉ ଗତୀୟ ଶକ୍ତିରୁ ଆମେ କ'ଣ ପୁଣି ସେ ସ୍ଥିତୀୟ ଶକ୍ତିକୁ ଫେରି ପାଇବା କି? ଯେଉଁ କାର୍ଯ୍ୟଟା ହେଇଗଲା, ଶକ୍ତିର କନଭର୍ଟ ହେଇଗଲା, ସେ ଶବ୍ଦ ଶକ୍ତିକୁ ଆମେ ଗୋଟେଇ ପାରିବା ନାହିଁ ବା ଶବ୍ଦ ଶକ୍ତିକୁ ଗୋଟେଇକି ଆମେ ପୁଣି ସ୍ଥିତୀୟ ଶକ୍ତି ପାଇପାରିବା ନାହିଁ। ଆଚ୍ଛା, ପୁଣି ଦେଖ, ମହମବତୀ ଯେଉଁ ଜଳିଲା, ମହମବତୀ ଜଳିଲା ପରେ କ'ଣ ହେଲା? ତା ରାସାୟନିକ ଶକ୍ତିଟା ତାପ ଆଲୋକକୁ କନଭର୍ଟ ହେଇଗଲା। ସେଇ ତାପ ଆଲୋକ ଶକ୍ତିକୁ ଗୋଟେଇକି ପୁଣି ଆମେ ମହମର ସେ ରାସାୟନିକ ଶକ୍ତିକୁ ଫେରି ପାଇବା କି? କଦାପି ପାଇବ ନାହିଁ। ତ ଇଏ ହେଉଛି କଥା, ମାନେ ଗୋଟିଏ ରୂପରୁ ଅନ୍ୟ ରୂପକୁ ବଦଳି ଯିବା ପରେ ପୁଣି ପୂର୍ବ ରୂପକୁ ଫେରାଇବା ଭାରି କଷ୍ଟ ହେଇପଡ଼ୁଛି। ଆଚ୍ଛା, ପୁଣି ଦେଖ, ସେ ଜଳର ଯେଉଁ ତାପ ଥିଲା 75 ଡିଗ୍ରୀ ସେଲସିୟସ୍, ସେ ତାପ ବିକିରଣ କରିକି 25 ଡିଗ୍ରୀ ସେଲସିୟସ୍କୁ ପଳେଇଗଲା ବା ତାର ପାଖାପାଖି ତାପମାତ୍ରାରେ ପରିଣତ ହେଇଗଲା। ବର୍ତ୍ତମାନ ସେ ତାପ ଯେଉଁ ବିକିରିତ ହେଲା, ସେ ତାପକୁ ଗୋଟେଇକି ପୁଣି ଆମେ ଜଳକୁ ଗରମ କରିପାରିବା କି? 75 ଡିଗ୍ରୀ ସେଲସିୟସ୍ର ତାପ ସୃଷ୍ଟି କରିପାରିବା କି ଜଳରେ? କଦାପି ବର୍ତ୍ତମାନ କରିପାରିବା ନାହିଁ। ପୁଣି ତାପ ସୃଷ୍ଟି କରିବା ପାଇଁ ହେଲେ ଅଲଗା ସୋର୍ସରୁ ଏନର୍ଜି ଆଣିକି ୟୁଜ୍ କରିବା ପାଇଁ ପଡ଼ିବ। ତ ଏଠୁ ଏଇ କଥାକୁ ଆମେ ସିଦ୍ଧାନ୍ତରେ ଏଇଠି ପହଞ୍ଚୁଛନ୍ତି ଯେ କାର୍ଯ୍ୟ କରିବା ସମୟରେ ଶକ୍ତିର ରୂପାନ୍ତରିତ ଘଟେ, ଶକ୍ତି ରୂପାନ୍ତରିତ ହୁଏ, ଶକ୍ତିର ରୂପାନ୍ତରଣ ଘଟେ କାର୍ଯ୍ୟ କରିବା ସମୟରେ। ପ୍ଲେଟ୍ ଖସିବା ସମୟରେ ଶକ୍ତିର ରୂପାନ୍ତରଣ ହେଲା, ମହମବତୀ ଜଳାଇବା ସମୟରେ ଶକ୍ତିର ରୂପାନ୍ତରଣ ହେଲା ଏବଂ 75 ଡିଗ୍ରୀ ତାପମାତ୍ରାରେ ଥିବା ଜଳକୁ ନେଇକି 25 ଡିଗ୍ରୀ ତାପମାତ୍ରାର ଘର ଭିତରେ ରଖିଦେଲେ ମଧ୍ୟ ଶକ୍ତିର ରୂପାନ୍ତରଣ ହେଲା। ଅର୍ଥାତ୍ ଶକ୍ତି ରୂପାନ୍ତରିତ ହୁଏ କାର୍ଯ୍ୟ କରିବା ସମୟରେ। ତ ଶକ୍ତି ପୁଣି ପୂର୍ବକୁ ଫେରେ ନାହିଁ ବା ପୂର୍ବ ଅବସ୍ଥାକୁ ଆମେ ତାକୁ ପୁନର୍ବାର ଫେରେଇ ପାରନ୍ତି ନାହିଁ। ଫେରାଇବା ପାଇଁ ପୁଣି ବାହାରୁ ଆହୁରି ଅଲଗା ଶକ୍ତିର ଆବଶ୍ୟକତା ପଡ଼ିଥାଏ। ତେଣୁ କରିକି ଆମେ ଶକ୍ତି ସଂରକ୍ଷଣ ପାଇଁ ଯତ୍ନବାନ ହେବା। ତେଣୁ କରି ଆମେ ଶକ୍ତି ସଂରକ୍ଷଣ ପାଇଁ ନିଶ୍ଚିତ ଯତ୍ନବାନ ହେବା, କାହିଁକିନା ୟୁଜେବୁଲ୍ ରୂପରୁ ନନ୍ ୟୁଜେବୁଲ୍ ରୂପକୁ ଶକ୍ତି ପଳେଇ ଯାଉଛି। ସେଇଥିପାଇଁ ଶକ୍ତିର ଉତ୍ସ ବିଷୟରେ ଜାଣିବା ଦରକାର ଅଛି, କାହିଁକିନା କେଉଁ ଉତ୍ସରୁ କେମିତି ଶକ୍ତି ମିଳେ ଏବଂ ସେଗୁଡ଼ିକ ପୁଣି ନୂଆ କରିକି ତିଆରି କରି ହୁଏ କି ହୁଏ ନାହିଁ, ସରିଗଲେ ଆଉ ମିଳିବ କି ନାହିଁ, ଏସବୁ କଥାକୁ ନିହାତି ଜାଣିବା ଦରକାର। କାହିଁକି ନା ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତନ ହେଲା ପରେ ଶକ୍ତି ଆମେ ପୁନର୍ବାର ପୂର୍ବ ରୂପ ପାଇପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଶକ୍ତି ସଂରକ୍ଷଣ ପାଇଁ ଯତ୍ନବାନ ହେବା ଉଚିତ, ଅର୍ଥାତ୍ ଶକ୍ତି ଉତ୍ସ ବିଷୟରେ ଜାଣିବା ଉଚିତ। ଠିକ୍ ଅଛି, ବୁଝିଗଲେ? ଆହୁରି ବି ଆଗକୁ ଇଣ୍ଟରେଷ୍ଟିଂ କଥା ଅଛି, ଆମେ ଧୀରେ ଧୀରେ ଜାଣିବା। ଦେଖ, ଏବେ ଦେଖିବା ଶକ୍ତିର ଉତ୍ସ ବା ଶକ୍ତିର ପ୍ରକାରଭେଦ ବା ଶକ୍ତି ଉତ୍ସର ପ୍ରକାରଭେଦ କହିଲେ ବି ଚଳିବ। ଦେଖ, ଲଭ୍ୟତା ଦୃଷ୍ଟିରୁ ଶକ୍ତିର ଉତ୍ସ ମାନେ ଶକ୍ତିର ଉତ୍ସ କ'ଣ ଆଗେ ବୁଝ। ଶକ୍ତି ଯେଉଁଠୁ ମିଳେ, ଯେଉଁ ସୋର୍ସରୁ ବା ଯେଉଁଠୁ ଶକ୍ତି ଆମେ ପାଆନ୍ତି, ଠିକ୍ ଅଛି, ସେଗୁଡ଼ା ଶକ୍ତିର ଉତ୍ସ। ଆମେ ପଢ଼ିବା ସେଇ ଉତ୍ସ ବିଷୟରେ ତ ପଢ଼ିବା ସବୁ, ଆରାମସେ ବୁଝିବ। ତ ଲଭ୍ୟତା ଦୃଷ୍ଟିରୁ ଶକ୍ତିର ଉତ୍ସ ଦୁଇ ପ୍ରକାରର। ଶକ୍ତିର ଉତ୍ସ ଲଭ୍ୟତା ଦୃଷ୍ଟିରୁ ଦୁଇ ପ୍ରକାର। ଲଭ୍ୟତା ମାନେ କ'ଣ? ପାଇବା। ଲଭ୍ ଧାତୁ, ସାଂସ୍କ୍ରିଟରେ ଯେଉଁମାନଙ୍କର ସାଂସ୍କ୍ରିଟ ଅଛି ପଢ଼ିଥିବ, ଗୋଟେ ଲଭ୍ ଧାତୁ ଅଛି। ସେ ଲଭ୍ ଧାତୁ ମାନେ କ'ଣ? ପାଇବା। ଠିକ୍ ଅଛି। ତ ସେଇଥିପାଇଁ ଲଭ୍ୟତା ଦୃଷ୍ଟିରୁ ଶକ୍ତିର ଉତ୍ସ ଦୁଇ ପ୍ରକାରର। ଠିକ୍ ଅଛି, ଦୁଇ ପ୍ରକାରର କ'ଣ କ'ଣ ଦୁଇ ପ୍ରକାର ମୁଁ ତ କହିବି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ମୁଁ ଏକ୍ଜାମ୍ପଲ୍ ଲେଖିଦେଇଛି। ଏଠି ଧ୍ୟାନ ସେ ଦେଖ, ଏଠି ଦେଖ, ଏଇ ଦୁଇ ପ୍ରକାର ଏକ୍ଜାମ୍ପଲ୍ ଦେଖ। ଗୋଟେ ହେଲା ସୌର ଶକ୍ତି, ପବନ ଶକ୍ତି, ଜଳ ଶକ୍ତି, ଭୂତାପ ଶକ୍ତି, ସାମୁଦ୍ରିକ ଶକ୍ତି, ନାଭିକୀୟ ଶକ୍ତି, ଜୈବ ଶକ୍ତି ଇତ୍ୟାଦି। ଆଉ ଗୋଟେ ହେଲା କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍, ଯେଉଁଟାକୁ ଜୀବାଶ୍ମ ଇନ୍ଧନ ବୋଲିକି କୁହାଯାଏ। ଦେଖ, ଏଇଠି ଦୁଇ ପ୍ରକାର ଅଲଗା ଅଲଗା ପ୍ରକାରର ଶକ୍ତି ଉତ୍ସକୁ ମୁଁ ଏଇଠି ଲେଖିଛି। ଦେଖ, ଏଇ ଯେଉଁ ଶକ୍ତି ଉତ୍ସ ସୌର ଶକ୍ତି, ପବନ ଶକ୍ତି, ଜଳ ଶକ୍ତି, ଭୂତାପ ଶକ୍ତି, ସାମୁଦ୍ରିକ ଶକ୍ତି, ନାଭିକୀୟ ଶକ୍ତି, ଜୈବ ଶକ୍ତି, ଏସବୁ ଶକ୍ତିକୁ ଆମେ ଯେତେ ବ୍ୟବହାର କରିବା ପୁନର୍ବାର ତାହା ପାଇପାରିବା, ମାନେ ବ୍ୟବହାର କରିଲେ ସେଗୁଡ଼ା ନୂଆ କରି ପୁଣି ସୃଷ୍ଟି ହେଇପାରିବ। ଦେଖ, ଏଇ ଯେଉଁ ଶକ୍ତି ଉତ୍ସ, କିନ୍ତୁ ଏଇଗୁଡ଼ାକୁ ମାନେ ବ୍ୟବହାର କଲେ ନୂଆ କରିକି ସୃଷ୍ଟି ହେବା ବହୁତ କଷ୍ଟ, ବହୁତ କଷ୍ଟ ମାନେ ହେଇପାରିବ ନାହିଁ କହିଲେ ଚଳେ, କାହିଁକିନା କୋଟି କୋଟି ବର୍ଷ ଲାଗିଯିବ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେବା ପାଇଁ। ତ ତାହା ନୂଆ କରିକି ସୃଷ୍ଟି ହେଇପାରୁନାହିଁ ସଡନଲି, କାହିଁକିନା ଏଠି ତାପ ଚାପ ଦରକାର। ତାପ ଚାପ ଆମେ ବିଜ୍ଞାନଗାରରେ ସୃଷ୍ଟି କରିଦେଇପାରିବା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ପାଇଁ, କିନ୍ତୁ ଯେଉଁ ସମୟ କୋଟି କୋଟି ବର୍ଷ କେଉଁଠୁ ଦେବା? ଦେଇପାରିବା ନାହିଁ କଦାପି। ଠିକ୍ ଅଛି, କୋଇଲା ପେଟ୍ରୋଲିୟମକୁ ଆମେ ବିଜ୍ଞାନଗାରରେ ଚାହିଁଲେ କେବେ ବି ସୃଷ୍ଟି କରିପାରିବା ନାହିଁ। ତାପ ଆଉ ଚାପ କ୍ରିଏଟ୍ କରିଦେଇପାରିବା, କିନ୍ତୁ ସମୟ କ୍ରିଏଟ୍ କରିପାରିବାନି ନା। ସମୟଟା ଧୀରେ ଧୀରେ ଚାଲିବ, ମାନେ ଯେମିତି ଯିବା କଥା ଚାଲିବ। ଆମେ ଚାହିଁଲେ ଗୋଟିଏ ଜିନିଷକୁ 5 ବର୍ଷ ଦେଇପାରିବା ନାହିଁ କେବେ। ଠିକ୍ ଅଛି, ତ ସମୟଟା ଅଟୋମେଟିକ୍ ଯେତିକି ଜୋର ଯିବା କଥା ସେତିକି ଜୋର ଯିବ। ତାକୁ ଚାହିଁଲେ ବି ଜଲ୍ଦି ନେଇପାରିବାନି କି ଚାହିଁଲେ ବି ଧୀରେ ଧୀରେ ନେଇପାରିବାନି। ସମୟ ହେଉଛି ସବୁଠୁ ବଳବାନ। ଠିକ୍ ଅଛି, ତ ଦେଖ, ତ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇଏ ଗୋଟିଏ ପ୍ରକାର ଶକ୍ତି ଉତ୍ସ। ସୌରଶକ୍ତି, ପବନ ଶକ୍ତି, ଜଳଶକ୍ତି, ଭୂତାପ ଶକ୍ତି, ସାମୁଦ୍ରିକ ଶକ୍ତି, ନାଭିକୀୟ ଶକ୍ତି, ଜୈବ ଶକ୍ତି ଇତ୍ୟାଦି ଏଗୁଡ଼ା ଆଉ ଗୋଟେ ପ୍ରକାର ଶକ୍ତି ଉତ୍ସ। ତ ଦେଖ, ଏଇ ପ୍ରକାର ଶକ୍ତି ଉତ୍ସ ଗୁଡ଼ିକୁ ବ୍ୟବହାର କରିବା ଦ୍ୱାରା ସରିଗଲେ ପୁନର୍ବାର ନୂଆ କରିକି ତାକୁ ବ୍ୟବହାର କରିହେଉଛି। ତ ଏ ପ୍ରକାର ଶକ୍ତି ଉତ୍ସକୁ କହନ୍ତି ରିନ୍ୟୁଏବୁଲ୍ ସୋର୍ସ ଅଫ୍ ଏନର୍ଜି ବା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ଦେଖ, ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଇଂଲିଶରେ କୁହାହେଉଛି renewable sources of energy। ଠିକ୍ ଅଛି, ଆଉ ଏ ପ୍ରକାର ଶକ୍ତି ଉତ୍ସ ଥରେ ସରିଗଲେ ନୂଆ କରି ତିଆରି କରିହେବ ନାହିଁ। ତ ଏହା କୁହନ୍ତି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ନବୀକରଣ ଅଯୋଗ୍ୟ, ସେଟା ଯୋଗ୍ୟ, ଇଏ ଅଯୋଗ୍ୟ। ନବୀକରଣ ମାନେ ନୂଆ କରି ତିଆରିକରଣ। ନବୀ ମାନେ ନୂଆ, ନୂଆ କରି ତିଆରି କରିହେବନି। ନବୀକରଣ ଅଯୋଗ୍ୟ ଉତ୍ସ ବା ୟାକୁ ଇଂଲିଶରେ କୁହାହେଉଛି ନନ୍ ରିନ୍ୟୁଏବୁଲ୍, ନନ୍ ଆର୍ ଛୋଟ ଆର୍ ହଉ କିଛି, non renewable sources of energy, ସର୍ଟରେ କରିଦେଲେ S.E, sources of energy। ଠିକ୍ ଅଛି, ନବୀକରଣ ଯୋଗ୍ୟ, ନବୀକରଣ ଯୋଗ୍ୟ। ଦେଖ, ପୁଣି ଆହୁରି କଥା ଅଛି ଯେ ଏଗୁଡ଼ାକୁ ଆଉ କ'ଣ କ'ଣ କହନ୍ତି, ୟାର ଅଦର ନେମ୍ ଆହୁରି ଦୁଇ ଦୁଇଟା ନେମ୍ ଅଛି, ଧ୍ୟାନ ସେ ଦେଖ। ଦେଖ, ଏଇ ଯେଉଁ କ'ଣ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ, ଏଗୁଡ଼ିକୁ ଆମେ ଯେତେ ବ୍ୟବହାର କଲେ ତ ଇଏ ସରିବନି, ଅର୍ଥାତ୍ ଅସରନ୍ତି। ତେଣୁକରି ୟାକୁ ମଧ୍ୟ କହନ୍ତି ଅସରନ୍ତି ଶକ୍ତି ଉତ୍ସ, ଅସରନ୍ତି ଶକ୍ତି ଉତ୍ସ। ଠିକ୍ ଅଛି, ୟାକୁ କହନ୍ତି ସରନ୍ତି ଶକ୍ତି ଉତ୍ସ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏ ତିନିଟା ମାତ୍ର, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍। ମନେ ରଖିଦିଅ, ଇଏ ଗୋଟିଏ କ୍ୟାଟେଗୋରୀ, ସିଏ ଆଉ ଗୋଟେ କ୍ୟାଟେଗୋରୀ। ଠିକ୍ ଅଛି, ଏଇ ତିନିଟାକୁ ମନେ ରଖିଦେଲେ ଅଟୋମେଟିକ୍ ଆଉ ଯାହା ଶକ୍ତି ଉତ୍ସ ଆସିବ ସେଗୁଡ଼ା ଅନ୍ୟ କ୍ୟାଟେଗୋରୀ। ଇଏ ହେଲା ସରନ୍ତି ଶକ୍ତି ଉତ୍ସ, ସରନ୍ତି ଶକ୍ତି ଉତ୍ସ। ଦେଖ, ଇଂଲିଶରେ ଅସରନ୍ତି ଶକ୍ତି ଉତ୍ସକୁ କ'ଣ କହନ୍ତି, ସରନ୍ତି ଶକ୍ତି ଉତ୍ସକୁ କ'ଣ କହନ୍ତି? ସରନ୍ତି ଶକ୍ତି ଉତ୍ସକୁ କହନ୍ତି exhaustible source of energy, exhaustible, EXHAUSTI, exhaustible, BLE, exhaustible source of energy, ଖାଲି S of dot S dot of E dot, source of energy, exhaustible। ଏ ଅସରନ୍ତି। Non exhaustible, non exhaustible source of energy। ଠିକ୍ ଅଛି, ତ ଏ ହେଲା ଅସରନ୍ତି ଶକ୍ତି ଉତ୍ସ, ସରିବନି, ଏ ସରନ୍ତି ଶକ୍ତି ଉତ୍ସ ସରିଯିବ। ପୁଣି ଆହୁରି ଗୋଟେ କଥା ଅଛି ୟା ଭିତରେ, ଧ୍ୟାନ ସେ ଦେଖ। ଦେଖ, ଏଇ ଯେଉଁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକ କ'ଣ ନା ପୂର୍ବରୁ ବ୍ୟବହାର ହେଇ ଆସିଛି। ଦେଖ, ଏ ଯେଉଁ ସୂର୍ଯ୍ୟର ଶକ୍ତି ବ୍ୟବହାର କରିବା, ଜଳ ଶକ୍ତି, ଭୂତାପ, ପବନ, ଏସବୁ ଶକ୍ତିକୁ ବ୍ୟବହାର କରିବା ଲୋକ ମୂଳରୁ ଶିଖିନଥିଲା। ବିଜ୍ଞାନର ଅଗ୍ରଗତି ହେବା ଦ୍ୱାରା ଧୀରେ ଧୀରେ ଜ୍ଞାନ କୌଶଳକୁ ପ୍ରୟୋଗ କରି ଏଗୁଡ଼ାକୁ ବ୍ୟବହାର କରୁଛି। କିନ୍ତୁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏଗୁଡ଼ାକୁ ବହୁତ ପୁରୁଣା କାଳରୁ ଲୋକ ବ୍ୟବହାର କରି ଆସୁଛନ୍ତି। ତ ସେଇଥିପାଇଁ ପୁରୁଣା କାଳରୁ ବ୍ୟବହାର ହେଇକି ଆସୁଛି ବୋଲି ଏଇ ଯେଉଁ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍କୁ କୁହାଯାଏ ପାରମ୍ପରିକ ଶକ୍ତି ଉତ୍ସ, ପାରମ୍ପରିକ ଶକ୍ତି ଉତ୍ସ, ପାରମ୍ପରିକ ଶକ୍ତି ଉତ୍ସ ଇଂଲିଶରେ କହନ୍ତି conventional source of energy, conventional source of energy, conventional source of energy। ଠିକ୍ ଅଛି, ଏ ହେଲା ଅଣପାରମ୍ପରିକ ଶକ୍ତି ଉତ୍ସ, ଅଣପାରମ୍ପରିକ ଶକ୍ତି ଉତ୍ସ ବା ୟାକୁ ଇଂଲିଶରେ କହିବା non conventional source of energy। ଠିକ୍ ଅଛି, ତ ଶକ୍ତିର ଉତ୍ସ ବିଷୟରେ ଜାଣିଗଲେ। ଦେଖ, ନେକ୍ସଟ ପିରିୟଡ଼ରେ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ କ'ଣ ନା ଇଏ ଯେତେ ଶକ୍ତି ଉତ୍ସ ରହିଛି, ଇଏ ସବୁ ଶକ୍ତି ଉତ୍ସର ମୂଳ ହେଉଛି ସୂର୍ଯ୍ୟର ଶକ୍ତି ବା ସୌର ଶକ୍ତି। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଭେରି ଭେରି ମାନେ interesting and important topic discussion କରିବି। ପୁଣି ତାପରେ ଡିସ୍କସନ୍ କରିବି କ'ଣ ନା ଏତେ ଶକ୍ତି ଉତ୍ସ ଭିତରୁ ଉତ୍ତମ ଶକ୍ତି ଉତ୍ସ କେଉଁଟା, ଉତ୍ତମ ମାନେ ବେଷ୍ଟ ସୋର୍ସ ଅଫ୍ ଏନର୍ଜି କେଉଁଟା, ତା ବିଷୟରେ ମଧ୍ୟ ମୁଁ କହିବି। ଠିକ୍ ଅଛି, ତ wait for the next video।